ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ରେସିପିରେ ବନେଇବା ନଡ଼ିଆ ବରାର ତରକାରୀ। ଏଥିପାଇଁ ମୁଁ ଗୋଟିଏ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି ଆଉ 2 ମୁଠାର ଅରୁଆ ଚାଉଳ ନେଇଛି, ଯାହାକୁ କି ମୁଁ 3ରୁ 4 ଘଣ୍ଟା ହେଲାଣି ବତୁରେଇକି ନେଇଛି ପାଣିରେ। ଖଣ୍ଡ ନଡ଼ିଆ ଗୁଡ଼ିକ ପ୍ରଥମେ ମୁଁ ଏମିତି ଗ୍ରାଇଣ୍ଡ କରି ନେଇଛି। ଏବେ ଆମେ ବତୁରେଇ ରଖିଥିବା ଚାଉଳ, ଗୋଟିଏ କଞ୍ଚା ଲଙ୍କା, ଅଳ୍ପ ଟିକେ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଗୋଟିଏ ନଡ଼ିଆରେ ମୁଁ 2 ମୁଠାର ଚାଉଳ ୟୁଜ୍ କରିଛି। ଯଦି ଆମେ ବେଶୀ ଚାଉଳ ପକାଇବା, ତାହେଲେ ନଡ଼ିଆ ବରାରେ ନଡ଼ିଆର କିଛି ଫିଲ୍ ଆସିବନି। ଚାଉଳର ବନେଇଥିବା ଏଇ ସ୍ମୁଥ୍ ପେଷ୍ଟକୁ ଆମେ ନଡ଼ିଆ କୋରାରେ ପକାଇ ନେବା। ଏବେ ଆଡ଼୍ କରିନେବା ସେଥିରେ ଗୋଟିଏ ସ୍ପୁନ୍ର ଚିଲି ଫ୍ଲେକ୍ସ, ଗୋଟେ ସ୍ପୁନ୍ର ଜିରା ପାଉଡ଼ର, ଗୋଟେ ସ୍ପୁନ୍ର ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀର ମିର୍ଚ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ର ଲୁଣ ୟୁଜ୍ କରିଛି ମୁଁ। ଏସବୁକୁ ଏବେ ଆମେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। 7ରୁ 8ଟି ଭୃସଙ୍ଗ ପତ୍ରକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାକୁ ଏବେ ଆଡ଼୍ କରିଦେବା ଆଉ ମିକ୍ସ କରିନେବା। ଗ୍ୟାସ୍ ଉପରେ ମୁଁ ତାୱା ବସେଇ ନେଇଛି। ସେଥିରେ ଏବେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲରେ ଏଇ ନଡ଼ିଆ ବରା ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସେ। ଆପଣ ଚାହିଁଲେ ମଧ୍ୟ ରିଫାଇନ୍ ତେଲରେ ୟୁଜ୍ କରିପାରିବେ। ମୁଁ ଏଠି 2 ସ୍ପୁନ୍ର ସୋରିଷ ତେଲ ଆଡ଼୍ କରିଛି ଆଉ ତାକୁ ସ୍ପ୍ରେଡ୍ କରିନେଲି ଚାରିଆଡ଼େ। ପ୍ରଥମେ ଆମେ ଏମିତି ହାତକୁ ଓଦା କରିନେବା। ବରା ତାୱା ଉପରେ ପକାଇବା ପୂର୍ବରୁ ନଡ଼ିଆର ମିକ୍ସକୁ ଏମିତି ଆଣିକି ହାତରେ ଟିକେ ଗୋଲ କରିବା ଆଉ ତାୱା ଉପରେ ରଖିକି ଟିକେ ହାଲକା ହାତରେ ପ୍ରେସ୍ କରିନେବା। ମୁଁ ଯେମିତି କରୁଛି, ମୋର ପ୍ରୋସେସ୍କୁ ଫଲୋ କରିବେ, ନିଶ୍ଚିନ୍ତ ଭଲ ବରା ବନିବ। ସେମ୍ ପ୍ରୋସେସ୍ରେ ମୁଁ ପାଞ୍ଚଟି ବରା ପକାଇ ନେଇଛି। ଏହି ବରାକୁ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବେ। ବରା ଗୁଡ଼ିକ ଉପରୁ ସିଝି ଆସିଲାଣି। ଚାଲନ୍ତୁ, ଆମେ ଏକୁ ଓଲଟେଇ ନେବା। ହାଲକା ହାତରେ ଓଲଟେଇବେ। ଏଇଠି ଦେଖିପାରୁଥିବେ, ମୁଁ ସବୁ ବରା ଗୁଡ଼ିକ ଓଲଟେଇ ନେଇଛି ଆଉ ତା ଉପରେ 2 ସ୍ପୁନ୍ର ଆଉ ସୋରିଷ ତେଲ ଆଡ଼୍ କରୁଛି। ଦୁଇ ପାଖ ସାଇଡ଼୍ ଆପଣମାନଙ୍କୁ ଓଲଟେଇକି ଦେଖାଇ ଦେଉଛି, ପୁରା ହେଇଗଲାଣି। ଆଉ ବେଶୀ ରଖିଲେ ଟାଣ ହେଇଯିବ, ଭଲ ଲାଗିବନି ତରକାରୀରେ ପଡ଼ିଲେ। ଏହି ନଡ଼ିଆ ବରାକୁ ଆପଣ ଏମିତି ବି ଚାହିଁଲେ ଖାଇପାରିବେ। ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟିଏ ପିଆଜ, ପାଞ୍ଚଟି କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ ଏମିତି ଛେଚିକି ନେଇଛି। କଡ଼େଇ ଏଠି ଆମର ଗରମ ହେଇଗଲାଣି। ସେଥିରେ ଆଡ଼୍ କରି ନେଉଛି 2ରୁ 3 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ। ତେଲରେ ଏବେ ଆଡ଼୍ କରିନେବା ହାଫ୍ ଟେବୁଲ୍ ସ୍ପୁନ୍ର ଜିରା। ଗୋଟିଏ ଗୁଜୁରାତିକୁ ମୁଁ ଏମିତି ତା ମୁହଁ ଖୋଲିକି ନେଇଛି ଆଉ ଗୋଟିଏ ତେଜପତ୍ର ପକାଇଦେବା। ଜିରା ଫୁଟିଗଲାଣି। ଏବେ ଆମେ ଆଡ଼୍ କରିନେବା ଅଦା, ରସୁଣ ଆଉ ପିଆଜର ଛେଚାକୁ। ଅଦା, ରସୁଣ, ପିଆଜର ଛେଚା ଦେବା ଦ୍ୱାରା ତରକାରୀର ଟେଷ୍ଟ ଦୁଇଗୁଣା ହେଇଯାଏ। ଏବେ ଆମେ ଆଡ଼୍ କରିଦେବା ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ, 1 ଟି ସ୍ପୁନ୍ର କାଶ୍ମୀର ମିର୍ଚ ପାଉଡର, ଯେଉଁଥିରେ ରାଗ ବିଲକୁଲ ବି ନଥାଏ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ର ହଳଦୀ ଗୁଣ୍ଡ। ସବୁଗୁଡ଼ିକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେଇ ତାକୁ କଷି ହେବା ପାଇଁ ଛାଡ଼ିଦେବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଏମିତି କାଟିକି ନେଇଛି। ମସଲା ଏଠି ଆମର କଷି ହେଇଗଲାଣି। ପକାଇଦେବା ଆଳୁକୁ। ଭଲ ଭାବରେ ମିକ୍ସ କରିନେଲା ପରେ ସେଥିରେ ପକାଇଦେବା ଗୋଟେ ଟେବୁଲ୍ ସ୍ପୁନ୍ର ମିଟ୍ ମସଲା। ମସଲାକୁ ଏବେ ଆମେ ଗୋଟେ ମିନିଟ୍ ଆଉ କଷି ହେବା ପାଇଁ ଛାଡ଼ିଦେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ପାଣିକୁ। ଟିକେ ଅଧିକା ପାଣି ଆଡ଼୍ କରିବେ, କାହିଁକି ନା ନଡ଼ିଆ ବରା ଗୁଡ଼ିକ ପକାଇଲା ପରେ ପାଣି ଶୁଖି ଯାଇଥାଏ। ତରକାରୀ ଏବେ ଆମର ଫୁଟି ଆସିଲାଣି। ଆଡ଼୍ କରିଦେବା ଏଇ ବରା ଗୁଡ଼ିକ। ନଡ଼ିଆ ବରା ପକାଇଲା ପରେ ସାଙ୍ଗେ ସାଙ୍ଗେ ତରକାରୀକୁ ଗୋଳେଇବେ ନାହିଁ। ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଏଠି 5 ମିନିଟ୍ ହେଇଗଲାଣି। ତରକାରୀର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, କେତେ ପାଣି ଅଛି। ଏବେ ଆମେ ଆଡ଼୍ କରିଦେବା ଗୋଟେ ସ୍ପୁନ୍ର କସୁରୀ ମେଥି, ହାଫ୍ ଟି ସ୍ପୁନ୍ର ଗରମ ମସଲା। ହାଲକା ହାତରେ ଏସବୁକୁ ଏବେ ଆମେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ତରକାରୀ ଆମର ବହଳିଆ ବି ହେଇଗଲାଣି। ଏବେ ଆମର ତରକାରୀ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତରକାରୀକୁ ଆଉ ଘୋଡ଼େଇବେ ନାହିଁ, ନହେଲେ ବରା ଗୁଡ଼ିକ ନରମ ହେଇକି ଭାଙ୍ଗିଯିବ। ନଡ଼ିଆ ବରାକୁ ତରକାରୀରେ ପକାଇଲା ପରେ ବେଶୀ ସମୟ ଫୁଟେଇବେ ନାହିଁ। ନଡ଼ିଆ ବରାର ଏଇ ତରକାରୀକୁ ଗୋଟିଏ ପ୍ଲେଟ୍ରେ ସର୍ଭ କରି ନେଇଛି। ଗୋଟିଏ ବରାକୁ ଭାଙ୍ଗିକି ଦେଖେଇ ଦେଉଛି, କେତେ ସଫ୍ଟ ହେଇଛି ଆପଣମାନେ ଜାଣିପାରୁଥିବେ। ଆଜିର ଏଇ ନଡ଼ିଆ ବରା ତରକାରୀକୁ ଘରେ ବନାନ୍ତୁ। ଯଦି ଭଲ ଲାଗେ, କମେଣ୍ଟ କରନ୍ତୁ। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।